ମାମଲାର ବିଚାର ପାଇଁ ଗୁଣପୁର କୋର୍ଟରେ ମାଓନେତା ସବ୍ୟସାଚୀ। 16 ଗୋଟି ବିଭିନ୍ନ ଅପରାଧିକ ମାମଲାର ବିଚାର ପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁର ସରକାରୀ ଦୌରା ତଥା ଉପବିଚାରପତିଙ୍କ ଅଦାଲତରେ ହାଜର ହୋଇଥିଲେ ଟପ୍ ମାଓନେତା ସବ୍ୟସାଚୀ ପଣ୍ଡା। ଗୁଡ଼ାରୀ ଥାନା ଅନ୍ତର୍ଗତ ଡିମିରିଗୁଡ଼ା ଧାନକଟା ମାମଲା, ରାସ୍ତାରୋକ ମାମଲାର ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ ଅନ୍ୟାନ୍ୟ ମାମଲାର ଯୁକ୍ତି ଉପସ୍ଥାପନା କରାଯାଇଥିବା ସବ୍ୟସାଚୀଙ୍କ ଓକିଲ ବ୍ରହ୍ମାନନ୍ଦ ପଟ୍ଟନାୟକ ସୂଚନା ଦେଇଛନ୍ତି।
କୋର୍ଟରେ 6ଟା, ଏଡିଜେ କୋର୍ଟରେ 10ଟା ମାମଲା ଆଜି ଥିଲା। ସବୁ କେସ୍ରେ ଆଜି ସବ୍ୟସାଚୀ ପଣ୍ଡାକୁ 2ଟା କୋର୍ଟରେ ହାଜର କରାଇଛନ୍ତି। ସେଥିରୁ ସିଟି 5/18 ସେଥିରେ ଆର୍ଗୁମେଣ୍ଟ ହେଲା ଆଜି। ସେଇଟା ଆସନ୍ତା ମାସ 9 ତାରିଖକୁ ଜଜମେଣ୍ଟକୁ ପଡ଼ିଛି। ଆଉ ଗୋଟେ କେସ୍ ସିଟି 10/16, ସେ କେସ୍ରେ ଗୋଟେ ସାକ୍ଷୀ ବିଚାରଣା ହେଲା, ଧାନ କଟା କେସ୍, ଡିମିରିଗୁଡ଼ା ଧାନ କଟା କେସ୍ରେ ସେ ସାକ୍ଷୀ ଗୋଟେ ବିଚାରଣା ହେଲା। ପ୍ରତାପ ପାଣିଗ୍ରାହୀ ତାଙ୍କର ବୟାନ ରେକର୍ଡ଼ କଲେ ମାଜିଷ୍ଟ୍ରେଟ୍। ଆଉ ସେ କିଛି ସବ୍ୟସାଚୀ ପଣ୍ଡାକୁ ମୁଁ କେବେ ଦେଖିନି, କିଛି କେସ୍ ବିଷୟରେ କିଛି ଜାଣିନି। ମୋର ଗାଁ ହେଉଛି ଗୁଡ଼ାରୀ, ଏଇଟା ହେଉଛି ଆମ ଗାଁକୁ ବହୁତ ଦୂର, ମୁଁ ଯାଇନି ଯାଉନି।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।